କାଲି ବାପାଙ୍କ ଦଶ, କାଲି ଆସି ଦଶ ତୁଟିରେ ପହଞ୍ଚିବ। ମତେ ପୁଣି ସିଆଡେ ଗାଁ ଲୋକଙ୍କୁ ଡାକିବାର ସବୁ ଅଛି। ମୁଁ ଯାଉଛି ବଡ ବାପା, ଆସିବ ମନେ କରି ବଡ ବାପା।
ଆଉ ତାର କେତେ କାମ, ମନ ଦୁଃଖ।
ବାପା ମୋର ଛୁଆ ବେଳୁ ସାଙ୍ଗ, ଯିବିନି କି?
ଦଶ ତୁଠରେ ଯାଇ ପହଞ୍ଚିବ, ଯାଉ।
ଏଇମାନେ ସବୁ କାର୍ଯ୍ୟରେ ବ୍ୟସ୍ତ।
ତା ପାଇଁ ସୁଧର ସିଏ କରିବ, ମୋ ପାଇଁ ସୁଧର ମୁଁ କରିବି।
ଆରେ, ସୁଧଟା ଅଲଗା କଲେ ବୋଲି ଏ ବାପାଟାକୁ ବି ଅଲଗା କରିଦବ। ଏ ଅବହେଳାରେ ଯୋଉ ଆସିକିରି ଦଶ କଟି ପୁରୀ ବୁଟ ଆଳୁ ତରକାରୀ ଖାଇବୁ।
କଣ କହିବୁ, ଆଙ୍କ ବାପକୁ ବି ଅଲଗା କରିଦେବେ ଏମାନେ।
ଓହୋ ବଡବାପା, ଆଉ ତମକୁ ଖାଇବା କଥା କିଏ କହୁଛି? ଆଉ ତମକୁ ମୁଁ ପିନ୍ଧିବା କଥା କହୁଛି? ଅନେଇଲ, ଯୋଉ ଲୁଙ୍ଗି ଗାମୁଛା ମୁଁ 10 ତୁଟକୁ ବରାଦ କରିଛି, କଟନ ଲୁଙ୍ଗି, 5.5 ହାତିଆ ଗାମୁଛା।
ଇଲୋ ବାପ
ଆଉ ଇଏ ସାନ ଟୋକା କୁନା ଯୋଉ ଡ୍ୟାସ ଭଳିଆ ଲୁଙ୍ଗି କରିଛି, ତା ସାଙ୍ଗକୁ ଯୋଉ ଅଢେଇ ହାତିଆ ଗାମୁଛା।
ଗାମୁଛା ଲୁଙ୍ଗି ଦେଖେଇଲାଣି, ଏ ଶୁଦ୍ଧି କାର୍ଯ୍ୟକ୍ରମ।
ଗାମୁଛା ନୁହଁ ତ ପୁରା କରିଆ କନା ଯେମିତି ସାଲୁ କନା ଆର ପାର ଦେଖାଯିବ।
ମନ ଦୁଃଖ ନା ବାହାଘରିଆ କାର୍ଯ୍ୟକ୍ରମ।
ତମର ଯୋଉ କଳା ମୁଗୁନି ପଥର ଭଳିଆ।
କଣ କହୁଛ?
ତେଣୁ ନିଜ ଇଜ୍ଜତ ନିଜେ ଜଗିକି ପହଞ୍ଚିବ, ଆଉ କଣ?
ଛାଡ ଛାଡ, ଇଏ ବାହାରକୁ ଝାଡା ଗଲେ ତ ଏଇଆ ଆଉ।
ସେ ବୁଢାରେ ଖାଲି
ଖାଇଦା ଜାଣିଛି।
ମନ କଣ ହେଲାନି, ସେ ଯିବ ବୋଧେ ଆଉ। ହଁ, ଯାଇକି ପହଞ୍ଚିବ।
ତମର ଯୋଉ।